ନାଣ୍ଡୁବାବୁ ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି, ତୁଳସୀ ଗଣନାଟ୍ୟର ଓନର୍ ଯେ, ସିଏ ତାକୁ 6-7 ଦିନ ହେଲା, ଆଜି କିଛି ପାଟି ପଡ଼ିଲା ଦିନରୁ ତାକୁ ଧମକ ଚମକ ଦେଉଛନ୍ତି। କାହିଁକି ଧମକ ଦେଲେ କାହିଁକି ସେଇ କଥାଟା? ଯଦି ଆମ ପିଲା ଯଦି କିଛି ଭୁଲ କରିଥିଲା କି ଆମ ପିଲା ଯଦି କିଛି ତାଙ୍କ ଡ୍ୟୁଟିରୁ ଖିଲାପ କରୁଛି, ସେ କଥା ସେ ଆମକୁ ବି କଥା ହେଇପାରିଥାନ୍ତେ। ହଁ, ନାଇଁ, ମୁଁ ବି ତ ପଚାରୁଛି ଯେ ଏପର୍ଯ୍ୟନ୍ତ ବି ସେ କେବେ ପଚାରି ନାହାନ୍ତି ଯେ ମୋ ପିଲା କେମିତି ଅଛି ବୋଲି। ନା, ମୁଁ ଆଗ ମୋ ପୁଅକୁ ଦେଖିବି, ଆଗ ମୋ ପୁଅର ସୁରକ୍ଷା କରିବି ନା ନାଣ୍ଡୁବାବୁଙ୍କ ସହିତ କଥା ହେବି? ନାଣ୍ଡୁବାବୁ କ'ଣ ଜାଣିନାହାନ୍ତି କି ମୋ ପିଲା କାଲିଠୁ ହସ୍ପିଟାଲାଇଜ୍ ହେଇଥିଲା, ମୋ ପିଲାକୁ ନେଇକି ହସ୍ପିଟାଲରେ ସାଲାଇନ୍ ଦିଆ ହେଇଥିଲା? ସେ କଥା କ'ଣ ନାଣ୍ଡୁବାବୁ ଜାଣିନାହାନ୍ତି କି? ନାଇଁ, ମୁଁ ପଚାରୁଛି, ମୋ ପିଲାର ଭୁଲ କ'ଣ ରହିଲା ଯେ ସିଏ କ'ଣ ପାଇଁ ଆଣ୍ଟି ସୋସିଆଲ ଲୋକମାନଙ୍କୁ ନେଇକି ମୋ ପିଲାକୁ ଧମକ ଦେବାର ଅଧିକାର ତାଙ୍କର ଆସିଲା କେଉଁଠୁ? ମାରିଦେବା ପାଇଁ ତାକୁ କହିଲେ କିଏ? ଶୁଣନ୍ତୁ, ସେ କଥା ଯାତ୍ରା କଥା ଯେଉଁଟା ଆଡ଼ଭାନ୍ସ ନେବା କଥା କି କ'ଣ କରିବା କଥା, ସେଇଟା ସାଇ ବାବୁ ପଚାରିବେ, ସାଇ ବେଟର୍ କହିପାରିବ। କରିବି ପିଲା ମୋର, ମୋ ପିଲାକୁ ନେଇକି ସେ ନାଟକ କରିବେ, ପିଲାକୁ ନେଇକି ନାଟକ କରିବେ, ଅଡ଼ିଏନ୍ସଙ୍କ ଆଗରେ ନାଟକ କରିବ ମୋ ପିଲା। ଯଦି ମୋ ପିଲାକୁ ମେଣ୍ଟାଲି ହାରାସ କରାଯାଏ, ଆପଣମାନେ କୁହନ୍ତୁ, ସେ ନାଟକ କରିବ କେମିତି? ଆଜ୍ଞା, ମୋତେ କ୍ଷମା କରିବେ, ସେ କଥା ମୁଁ ଆଦୌ କିଛି କହିପାରିବିନି। ମୁଁ ଆଗ ମୋ ପିଲା ତ ବଞ୍ଚିଲେ, ମୋ ପିଲାକୁ ତ ପିଲା, ମୋର ପିଲା ଦରକାର ନା ମୋର ଟଙ୍କା ଦରକାର? ସାଇର ଯେପର୍ଯ୍ୟନ୍ତ ତାର ଲାଇଫ୍ ସିକ୍ୟୋର ନ ହେଇଛି, ମୁଁ କେବେ ବି ଛାଡ଼ିବିନି। ନିଜେ କ'ଣ କହିବା ଅଲଗା କଥା, କିନ୍ତୁ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ବସିକି ତା ପେଣ୍ଟିଂ ରୁମ୍ରେ ତାକୁ ଧମକଉଛନ୍ତି, ତାକୁ ଉଠେଇ ନେବେ, ତାକୁ ହାଣିଦେବେ, ତାକୁ ମାରିଦେବେ, ଆଉ ତାକୁ ଯାତ୍ରା କରେଇଦେବେନି, ଏଇସବୁ ବିଭିନ୍ନ ପ୍ରକାର ଧମକା ଚମକା ଦେଉଛନ୍ତି, ଯେଉଁଟାକି ସେ ଛୋଟ ପିଲାଟା ଏଗୁଡ଼ା ସହି ସହିକି ଏଠି ପାଖରେ ଆମ ଘର, ଅଥଚ ସିଏ ଘରକୁ ଯାଇପାରୁନି। ତାକୁ ଏତେ ମେଣ୍ଟାଲି ହାରାସରେ ରଖୁଛନ୍ତି, ସେ ଘରକୁ ବି ଯାଇ।